ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆଜିଠାରୁ ସମଗ୍ର ରାଜ୍ୟରେ ଖୋଲିଛି ସ୍କୁଲ। ଚଳିତ ବର୍ଷ ମେ ମାସରେ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନେ ଆଜିଠାରୁ ସ୍କୁଲର ଶ୍ରେଣୀକକ୍ଷରେ ପାଦ ଥାପିଛନ୍ତି। ସମସ୍ତ ସ୍କୁଲ ମାର୍ଚ୍ଚ ମାସରୁ ଦୀର୍ଘ 9 ମାସ ବନ୍ଦ ହୋଇଥିବା ବେଳେ ଶିକ୍ଷା ବ୍ୟବସ୍ଥା ଗୁରୁତର ପ୍ରଭାବିତ ହୋଇଥିଲା। ଏହି ସ୍ଥିତିକୁ ଦୃଷ୍ଟିରେ ରଖି କୋଭିଡ ଗାଇଡଲାଇନ୍ ଅନୁଯାୟୀ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ଗଣଶିକ୍ଷା ବିଭାଗ। ତେବେ ଏନେଇ 100 ଦିନର ପାଠ୍ୟଚକ୍ରରେ କଟକଣା ଓ କୋଭିଡ ଗାଇଡଲାଇନ୍ ମଧ୍ୟରେ ସ୍କୁଲ ଖୋଲିଲା। ତେବେ ସ୍କୁଲ ଖୋଲିବା ନେଇ ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ବୋର୍ଡ ପରୀକ୍ଷାକୁ ଦୃଷ୍ଟିରେ ରଖି ଚଳିତ ମାସ 10 ତାରିଖରେ ପରୀକ୍ଷା ନିମନ୍ତେ ଫର୍ମ ପୂରଣ କରାଯିବ। ଏହା ପୂର୍ବରୁ ଶ୍ରେଣୀକକ୍ଷରେ କୋଭିଡ ନିୟମ ଅନୁଯାୟୀ ଅଳ୍ପ ସଂଖ୍ୟକ ପିଲାଙ୍କୁ ନେଇ କିପରି ପାଠ ପଢ଼ାଯିବ ଓ 100 ଦିନରେ ଯେପରି ପାଠପଢ଼ା ସମ୍ପୂର୍ଣ୍ଣ କରାଯିବ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ସ୍କୁଲକୁ ଛାତ୍ରଛାତ୍ରୀ ପ୍ରବେଶ ସମୟରେ ପ୍ରଥମେ ଦୂରତ୍ୱ ବଜାୟ ରଖି ସ୍କ୍ରିନିଂ ଟେଷ୍ଟ ସହ ସାନିଟାଇଜ୍ କରି ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦେଇଛନ୍ତି। ସେମିତି ବିଦ୍ୟାଳୟରେ ସାନିଟାଇଜର, ହାତ ଧୁଆ ସାବୁନ ରଖିବାକୁ ବାଧ୍ୟତାମୂଳକ କରାଯାଇଛି।
ଆୟୁଷ୍ମାନ ରାୟ।
କେନ୍ ସ୍କୁଲକେ ପଢ଼ି ଯାଉଛ ଏଇଟା?
ଶ୍ରୀ ଅରବିନ୍ଦ। ଆଗ ଅନଲାଇନ୍ରେ କ୍ଲାସ୍ ହେଉଥିଲା, ଏଛିନ୍ ଅଫଲାଇନ୍ କ୍ଲାସ୍ ହେବା।
କେନ୍ତା ଲାଗୁଛେ ସେନେ ସ୍କୁଲରେ? ତମକୁ କାଣା କେନ୍ ହିସାବେ ଆସବ ସ୍କୁଲକେ ପଢ଼ି ବୋଲିକି କହିଛ?
ଗୋଟେ ଦରଖାସ୍ତ ଲେଖିଛୁ, ମାସ୍କ, ସାନିଟାଇଜର ସବୁ ଧରିକି ଯିମୁ, ଡିଷ୍ଟାନ୍ସ ମେଣ୍ଟେନ୍ କରମୁ ଆଉ ପଢ଼ାବେ। ଏନ୍ତା 10 ନୁ 4 କ୍ଲାସ୍ ହେବା ଆଉ ରବିବାର ଶନିବାର ବି ପଢ଼ା। 3 ମାସ ତକ ପଢ଼ା ହେବା।
ବୋଲେ କେନ୍ତା ଲାଗୁଛେ?
ମଜା ଲାଗୁଛେ।
ସୁପ୍ରୀତି ବଡ଼ପଣ୍ଡା। ହଁ, ହେଡ଼ମାଷ୍ଟର ଡାକଲେ ଯେ ଆଇଲୁ। ଆଉ ସ୍କୁଲ ଖୋଲିଲା ଯେହେତୁ ଅନଲାଇନ୍ କ୍ଲାସ୍ରେ ଭଲସେ ପଢ଼ା ନାଇଁ ହଉଥାଏ, ତାର୍ ମାନେ PDF ଦେଇ ଦଉଥିଲେ, ହେନୁ ଲେଖବାର୍ ଲାଗି ପଡ଼ୁଥିଲା। ଏନୁ ପୁରା ସିଧା ତାର୍ ମାନେ ବ୍ଲାକ୍ ବୋର୍ଡ଼ରେ ପଢ଼ମୁ, ଟିକେ ବେଶୀ ସହଜ ହେବା ତାର୍ ମାନେ ପଢ଼ବାର୍ ଲାଗି, ଆଉ ଠିକ୍ ସେ ବୁଝି ବି ପାରମୁ। ଏକ୍ଜାମ୍ ଲାଗି ବହୁତ ଟାଇମ୍ ଅଛେ ପ୍ରିପେୟାର କରବାର୍ ଲାଗି ବି। ଯଦି ଆମେ ଚେଷ୍ଟା କରମୁ ବେଲେ ଠିକ୍ ସେ ବି ପ୍ରିପେୟାର କରିପାରମୁ। ଆଗୁ PDF ତାର୍ ମାନେ ଅନଲାଇନ୍ କ୍ଲାସ୍ କରୁଥିଲେ, ତାର୍ ମାନେ PDF ପଠେଇ ଦଉଥିଲେ, ସେନୁ ଆମେ ଡାଉନଲୋଡ଼୍ କରିକିନା ଲେଖବାର୍ ଲାଗି ପଡ଼ୁଥିଲା। ତାପରେ ଅନଲାଇନ୍ ଏକ୍ଜାମ୍ ବି ହଉଥିଲା କିଛି କିଛି 15 ମାର୍କର ସବୁ ସବଜେକ୍ଟର, ସେଟା ବି ଆମେ ଡାଉନଲୋଡ଼୍ କରିକିନା ତାର୍ ମାନେ ସବମିଟ୍ କରୁଥିଲୁ।
ତ ଆଜି ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛେ। ବହୁତ ଦିନ, 9 ମାସ, ପୁରା ବର୍ଷେ ବାଦ ଆମେ ଯେତେ ସ୍କୁଲକେ ଆସୁଛୁ ବେଲେ ଯେନ୍ତା ହେଲେ ବି ଖୁସି ଲାଗ୍ବା।
ମୋ ନାଁ ହେଉଛି ଉଜାଗର ପ୍ରଧାନ, ପ୍ରଧାନ ଶିକ୍ଷକ, ଲେଡି ଲୁଇସ୍ ଗାର୍ଲସ ହାଇସ୍କୁଲ, ସମ୍ବଲପୁର। ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯେନ୍ SOP ଜାରି କରିଛନ୍, ମାନେ ଆଜି ରିଗାର୍ଡ଼ିଂ ରିଓପନିଂ ଅଫ୍ ସ୍କୁଲ, ଆମେ ଯାହା SOP ଦେଇଛନ୍ ସବୁ ପାଳନ କରୁଛୁ। ଆମେ ତାଙ୍କ SOP ହିସାବରେ ଗାର୍ଡ଼ିଆନ୍ ମିଟିଂ ଡାକିଛୁ। ଆମର ଝିଅମାନଙ୍କୁ ସବୁ ସତର୍କତା ଅବଲମ୍ବନ କରବା ଲାଗି ଆମେ ତାଙ୍କୁ ଜଣେଇ ଦେଇଛୁ, ନୋଟିସ୍ ଦେଇ ଦେଇଛୁ। ସମସ୍ତେ ମାସ୍କ ପିନ୍ଧିକିରି ଆସିବେ। ସମସ୍ତଙ୍କ ଲାଗି ଆମେ ଅଲଗା ଅଲଗା ଟଏଲେଟ୍ ବ୍ୟବସ୍ଥା କରିଛୁ। ତାପରେ ଗୋଟେ ରୁମ୍ରେ ଯେହେତୁ ସରକାର କହିଛନ୍ତି 20ରୁ 25 ଝିଅ ବସିବେ, ଆମେ ତାଙ୍କର ଲାଗି ସିଟିଂ ଆରେଞ୍ଜମେଣ୍ଟ ଫିକ୍ସ କରିଦେଇଛୁ। ମାନେ କମ୍ପିଟେଟିଭ୍ ପରୀକ୍ଷା ଗୁଡ଼ାକରେ ଯେନ୍ତା ଆମେ ସିଟିଂ ଆରେଞ୍ଜମେଣ୍ଟ କରୁଛୁ, ମାନେ ଯେନ୍ ଝିଅ ଯେନ୍ ଜାଗାରେ ବସବେ, ରୋଲ୍ ନମ୍ବର ଆମେ ଫିକ୍ସ କରିଦେଇଛୁ ବେଞ୍ଚରେ, ସେଇ ଜାଗାରେ ହିଁ ବସବେ। ସମସ୍ତଙ୍କୁ ଆମେ ମାସ୍କ ପ୍ରୋଭାଇଡ଼ କରୁଛୁ। ତାପରେ ତାଙ୍କର ଡ୍ରିଙ୍କିଂ ୱାଟର୍ ପ୍ରୋଭାଇଡ଼ କରୁଛୁ। ଟଏଲେଟ୍, ଆମର ଯେତିକିଟା ଟଏଲେଟ୍ ଅଛି, ଆମର ଟୋଟାଲ୍ ଷ୍ଟୁଡେଣ୍ଟ ଅଛନ୍ତି 237, ଆମେ ଗ୍ରୁପ୍ କରିଛୁ 10ଟା ଗ୍ରୁପ୍। ତ କେନ୍ ଟଏଲେଟ୍କେ କେନ୍ ଗ୍ରୁପ୍ର ଝିଅ ୟୁଜ୍ କରିବେ, ଆମେ ସେଟା ବି ଫିକ୍ସ ମାରି ଦେଇଛୁ।
ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ଅଟି ଏବଂ ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।